ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତିଙ୍କ ନାଁ ଘୋଷଣା ଚୂଡ଼ାନ୍ତ ହୋଇପାରୁନାହିଁ। ନିଜ ଦମ୍ରେ ଗତ ଦୁଇଥର ବିଜେପି କେନ୍ଦ୍ରରେ ସରକାର ଗଠନ କରିବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର କ୍ଷମତା ସଂକୁଚିତ ହୋଇଯାଇଛି। ମାତ୍ର ଏଥର ଭିନ୍ନ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। ଅବକି ବାର 400 ପାରର ନାରା ଦେଉଥିବା ବିଜେପିକୁ 2024 ନିର୍ବାଚନରେ ବିଶେଷ ସଫଳତା ମିଳିପାରିନାହିଁ। ସେହି କାରଣରୁ ଦଳ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ମେଣ୍ଟ କରିବା ପାଇଁ ବାଧ୍ୟ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ 75 ବର୍ଷ ପୂରିବାକୁ ଯାଉଛି। ମୋଦି ଯେତେବେଳେ ପ୍ରଥମ ଥର କ୍ଷମତାକୁ ଆସିଥିଲେ, ସେତେବେଳେ 75 ବର୍ଷ ବୟସର ଦ୍ୱାହି ଦେଇ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଜୋଶୀଙ୍କୁ ମାର୍ଗଦର୍ଶକ ମଣ୍ଡଳକୁ ପଠାଇ ଦେଇଥିଲେ। ଏବେ ଖବର ଅନୁସାରେ ହୁଏତ ମୋଦି 75 ବର୍ଷ ବୟସ ଅତିକ୍ରାନ୍ତ କରିବା ପରେ କାହାକୁ ଜଣଙ୍କୁ ନିଜର ଉତ୍ତରାଧିକାରୀ ବାଛିପାରନ୍ତି। ମାତ୍ର ସବୁଠାରୁ ବଡ଼ କଥା ହେଉଛି, ଏଥର ବିଜେପିର ରାଷ୍ଟ୍ରୀୟ ସଭାପତି ଜଣେ ଆରଏସ୍ଏସ୍ କ୍ୟାଡରର ବ୍ୟକ୍ତି ହୋଇପାରନ୍ତି। ସେହି ଅନୁସାରେ ସଂଘ ପ୍ରଚାରକ ତଥା ବିଜେପିର ପୂର୍ବତନ ସଂଗଠନ ସମ୍ପାଦକ ସଞ୍ଜୟ ଜୋଶୀଙ୍କ ନାଁ ଶୁଣିବାକୁ ମିଳୁଛି। ମୋଦି କ୍ଷମତାକୁ ଆସିବା ପରେ ସଞ୍ଜୟ ବିଜେପିଠାରୁ ଦୂରେଇ ଯାଇଥିଲେ। ସେହିପରି କଟ୍ଟର ହିନ୍ଦୁତ୍ୱବାଦୀ ନେତା ପ୍ରବୀଣ ତୋଗାଡ଼ିଆ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଛାଡ଼ି ଦେଇଥିଲେ। ନିକଟରେ ସଂଘ ପ୍ରମୁଖ ମୋହନ ଭାଗବତ ଏହି ନେତାମାନଙ୍କୁ ଭେଟିଛନ୍ତି। ପୂର୍ବଭଳି ସଂଗଠନ ସହିତ ଯୋଡ଼ି ହୋଇ ରହିବା ଲାଗି ଅନୁରୋଧ ମଧ୍ୟ କରିଛନ୍ତି। ଆରଏସ୍ଏସ୍ ପୁଣି ଥରେ ବିଜେପିକୁ ନିଜ କବ୍ଜାକୁ ନେବା ଲାଗି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଯଦି ତାହା ସତ ହୁଏ, ତାହେଲେ ସଞ୍ଜୟ ଜୋଶୀ ହୋଇପାରନ୍ତି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମାତ୍ର ଏବେ ଏହା କେବଳ କଳ୍ପନାରେ ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।